କଟକ ମହାନଗର ନିଗମ। ୟଶ ପ୍ରଭାବରେ ସହରର ତଳିଆ ଅଞ୍ଚଳରେ ପାଣି ଜମିପାରେ, ସେଥିପାଇଁ ସିଏମସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ତଳିଆ ଅଞ୍ଚଳରେ ପାଣି ନିଷ୍କାସନ ପାଇଁ 102ଟି ପମ୍ପ ପଠାଯାଇଛି। 26ଟି ତଳି ଅଞ୍ଚଳକୁ ଚିହ୍ନଟ କରାଯାଇଛି। ସହରରେ ସେଠାରେ ରହୁଥିବା ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି କମିଶନର। ସ୍ଥାନାନ୍ତର ପୂର୍ବରୁ ସେମାନଙ୍କ କୋଭିଡ ଟେଷ୍ଟ ହେବ। ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କୁ ପର୍ଯ୍ୟାପ୍ତ ରନ୍ଧା ଖାଦ୍ୟ, ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ ପାଇଁ ସ୍ୱତନ୍ତ୍ର ଭାବେ ଜେନେରେଟର ବ୍ୟବସ୍ଥା ହୋଇଥିବା ସିଏମସି କମିଶନର କହିଛନ୍ତି। ଦେବାଶିଷ ଦଳ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, କଟକରେ ଯଦି ୟଶ ପ୍ରଭାବରେ ବର୍ଷା କଥା କହିବା, ବର୍ଷା ତ କାଲିଠୁ ଜାରି ରହିଛି ବିଭିନ୍ନ ସ୍ଥାନରେ, ଯଦି ତଳିଆ ଲୋକମାନଙ୍କୁ ସ୍ଥାନାନ୍ତର କଥା କହିବା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ 26ଟି ତଳି ଅଞ୍ଚଳ ଚିହ୍ନଟ କରାଯାଇଛି କଟକ ସହରରେ, ତ ସେମାନଙ୍କୁ ସ୍ଥାନାନ୍ତର କରିବା କଥା ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରାଯିବ। ନିକଟସ୍ଥ ସ୍କୁଲ କଥା କୁହନ୍ତୁ, କିନ୍ତୁ ତା ପୂର୍ବରୁ ଯେଉଁ ସେପଟେ କୋଭିଡ ଟେଷ୍ଟ ମଧ୍ୟ କରାଯିବ, କାଳେ ସଂକ୍ରମିତ ହେବେ କି ନାହିଁ, କିନ୍ତୁ ତାଙ୍କ ପାଇଁ ମଧ୍ୟ ସିଏମସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ତ ତାପରେ ରହିଲା ବର୍ଷା କଥା, ଯେତେବେଳେ ବର୍ଷା ହେଉଛି, ଗତକାଲିଠାରୁ ବର୍ଷା ଆରମ୍ଭ ହେଇଯାଇଛି, ସେଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ବର୍ଷା ରହୁଛି, ଏପଟେ ଜାଇକା କାମ ହେଉଛି, ଏଟା ନାଳ ସଫା ହେଇନାହିଁ, ତ ନିଶ୍ଚିତ ଭାବରେ ଘରେ ପାଣି ପଶିବା ତ ଏକ ପ୍ରକାର ପଶିବାଟା କହିପାରିବା। ନିଶ୍ଚିତ ଭାବରେ ଯାହା ପୂର୍ବରୁ ମଧ୍ୟ ଆମେ ବିଗତ 8 ଦିନ ତଳେ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ସେ ସମୟରେ ମଧ୍ୟ ଏଭଳି ଘରେ ପାଣି ପଶିଥିଲା। ତ ସେଇ ଯୋଉ 102ଟି ପମ୍ପ ଲଗା ହେଇଛି, ତ ପମ୍ପ ରେଡି କରାହେଇଛି କଟକ ସହରରେ ନିଷ୍କାସନ କରିବା ପାଇଁ। ତାପରେ ଏଇ ଯୋଉ ଆମେ ସ୍ଥାନ ଅଛି, ଏଇ ସ୍ଥାନ କଥା କହିପାରିବା, ଯୋଉ ତାଳ ଗୋଟେ ପଟେ ବାମ ପଟେ ତାଳଦନା ଅଛି, ଆଉ ଡାହାଣ ପଟେ ଯୋଉ କାଠ ଯୋଡ଼ିକି ଯଦି ନଦୀକି ଯିବା ପାଇଁ ଯୋଉ ନାଳ ଅଛି, ସେ ପାଇଁ ନିଷ୍କାସନ ପାଇଁ ଗେଟ୍ ମଧ୍ୟ ଖୋଲି ଯାଇଛି। ତ ଏଇ ସ୍ଥାନରେ ହିଁ ଯେତେବେଳେ ପମ୍ପ ଗୁଡ଼ିକ ଲାଗିଛି, ଚେଷ୍ଟା ସେମାନେ କରିପାରିବେ, ସେମାନେ ଏଇଟାରୁ ବାମ ପଟକୁ ପମ୍ପ ଦ୍ୱାରା ନିଷ୍କାସିତ କରିବେ, ଡାହାଣ ପଟେ ଯୋଉ ଅଛି କାଠ ଯୋଡ଼ି ଅଛି କିଛି ଦୂରରେ, ସେ ଦ୍ୱାରା ନିଷ୍କାସିତ କରିବେ। ଯେତେବେଳେ ଗୋଟେ ଯୋଉ ତଳି ଅଞ୍ଚଳ କଥା କହିପାରିବା, ଯଦି ବକ୍ସି ବଜାର କଥା କହିବା, ପଟାପୋଲ ଅଞ୍ଚଳ କଥା କହିବା, ନିମସାହି ଅଞ୍ଚଳ କଥା, ବିଭିନ୍ନ ଅଞ୍ଚଳ ଅଛି ତଳି ଅଞ୍ଚଳ, ତ ସେଠାରେ ଯେତେବେଳେ ବର୍ଷା ପାଣି ହୁଏ, ବର୍ଷା ପାଣି ଜମି ରହିଥାଏ, ସେତେବେଳେ ସେ ଅଞ୍ଚଳରୁ ପାଣି ନିଷ୍କାସିତ କରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେବ କିଛି ସମୟ ପାଇଁ। ତ ନିଶ୍ଚିତ ଭାବରେ ଘରେ ପାଣି ପଶିବ। ତ ସେ ନେଇକି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ହେଇସାରିଛି, ସିଏମସିଙ୍କ ଅଧ୍ୟକ୍ଷତାରେ ସବୁ ପ୍ରସ୍ତୁତି ହେଇସାରିଛି। କିନ୍ତୁ ଯୋଉ ଆସନ୍ତାକାଲି ହିଁ ଜଣାପଡ଼ିବ ପବନର ବେଗ କେତେ ରହିବ କି ବର୍ଷାର ବେଗ କେତେ, ବର୍ଷା କେତେ ହବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତ ସେ ତା ପୂର୍ବରୁ ଯେତେବେଳେ ପ୍ରସ୍ତୁତ ହେଇଯାଇଛି, ସେମାନେ ଯେଉଁମାନେ ରହିବେ ସ୍କୁଲ ଘରେ ରହିବେ, ସେମାନଙ୍କ ଖାଦ୍ୟ ଭାବରେ ତାଙ୍କର ଖାଦ୍ୟପେୟ କଥା କୁହନ୍ତୁ।
ଧନ୍ୟବାଦ ଦେବାଶିଷ ବର୍ତ୍ତମାନ ସୂଚନା ପାଇଁ। ଯେତେବେଳେ ବର୍ଷାର ପ୍ରଭାବ ବଢ଼ି ବେଶୀ ହେବ, ହୁଏତ ସେତେବେଳେ ସମସ୍ତ ପ୍ରକାର ଯେଉଁ ଆଗୁଆ ପଦକ୍ଷେପ ନିଆଯାଇଛି ସେ ଅନୁସାରେ କାର୍ଯ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଦେବାଶିଷ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।